ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ଇତିହାସ ବହିର ତୃତୀୟ ଅଧ୍ୟାୟର ଦ୍ୱିତୀୟ ପାଠ ଓଡ଼ିଶା ସହିତ ଗଡ଼ଜାତ ରାଜ୍ୟମାନଙ୍କ ମିଶ୍ରଣର ଅତିରିକ୍ତ ପ୍ରଶ୍ନ ଉତ୍ତର। ତ ବର୍ତ୍ତମାନ ଆସ ଦେଖିନେବା ଏହାର ପରୀକ୍ଷା ଉପଯୋଗୀ ଅତିରିକ୍ତ ପ୍ରଶ୍ନ ଉତ୍ତର। 1 ନମ୍ବରରେ ଥିଲା, କିଏ ଓଡ଼ିଶା ଗଡ଼ଜାତ ପ୍ରଜା ସମ୍ମିଳନୀର ପ୍ରଥମ ଅଧିବେଶନରେ ସଭାପତିତ୍ୱ କରିଥିଲେ? ଭୁବନାନନ୍ଦ ଦାସ। 2ରେ ହେଲା, 1949 ଜାନୁଆରୀ 1 ତାରିଖରେ କେଉଁ ଗଡ଼ଜାତ ଓଡ଼ିଶା ରାଜ୍ୟ ସହିତ ମିଶିଥିଲା? ମୟୂରଭଞ୍ଜ। 3 ହେଲା, ସ୍ୱାଧୀନ ଭାରତ ସହ ପ୍ରଥମେ କେଉଁ ଦେଶୀୟ ରାଜ୍ୟର ମିଶ୍ରଣ ଘଟିଥିଲା? ନୀଳଗିରି। 4 ହେଲା, ମିଶ୍ରଣ ପୂର୍ବରୁ ଓଡ଼ିଶାରେ ଗଡ଼ଜାତ ସଂଖ୍ୟା କେତେ ଥିଲା? 26। ତ ବର୍ତ୍ତମାନ ଆମେ ତଳେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଆଲୋଚନା କରିବା। ତାହେଲେ ଦେଖ, ପ୍ରଥମ ପ୍ରଶ୍ନରେ କ'ଣ ଦେଲା? ଓଡ଼ିଶାର ଗଡ଼ଜାତ ରାଜ୍ୟଗୁଡ଼ିକୁ କେଉଁ ଭିତ୍ତିରେ ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଥିଲା? ଆୟତନ ଦୃଷ୍ଟିରେ। 2 ନମ୍ବର ପ୍ରଶ୍ନ ହେଲା, ଗଡ଼ଜାତମାନଙ୍କର ଗୋଟିଏ ଶିବିରରୁ ଅନ୍ୟ ଶିବିରକୁ ରାଜା ବା ରାଜ କର୍ମଚାରୀମାନଙ୍କୁ ବିନା ପାଉଣାରେ ପାଲିଙ୍କି ବା ସବାରିରେ ବୋହିବା ପ୍ରଥାକୁ କ'ଣ କୁହାଯାଉଥିଲା? ବେଗାରୀ। 3 ହେଲା, ଗଡ଼ଜାତ ରାଜା ଓ ରାଜ କର୍ମଚାରୀମାନଙ୍କର ମଫସଲ ଗସ୍ତ ସମୟରେ ସେମାନଙ୍କ ଶିବିରରେ ମାଗଣା ଖାଦ୍ୟପେୟର ବନ୍ଦୋବସ୍ତ କରିବା ପ୍ରଥାକୁ କ'ଣ କୁହାଯାଉଥିଲା? ରସଦ କୁହାଯାଉଥିଲା। 4 ହେଲା, କଟକଠାରେ ଓଡ଼ିଶା ଗଡ଼ଜାତ ପ୍ରଜା ସମ୍ମିଳନୀର ପ୍ରଥମ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? ଭୁବନାନନ୍ଦ ଦାସ। 5 ନମ୍ବର ପ୍ରଶ୍ନ ହେଲା, ଓଡ଼ିଶାର ଗଡ଼ଜାତମାନଙ୍କର ଶାସନ ବ୍ୟବସ୍ଥା କାର୍ଯ୍ୟକାରିତାର ତଦନ୍ତ କରିବା ପାଇଁ 1938 ମସିହାରେ ଗଠିତ ତଦନ୍ତ କମିଟିର କିଏ ଅଧ୍ୟକ୍ଷ ରହିଥିଲେ? ହରେକୃଷ୍ଣ ମହତାବ। 6 ହେଲା, ଓଡ଼ିଶାର କେଉଁ ଗଡ଼ଜାତ ରାଜ୍ୟରୁ ଭାରତରେ ବିଦେଶୀ ରାଜ୍ୟ ମିଶ୍ରଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା? ନୀଳଗିରିରୁ। 7 ହେଲା, ଓଡ଼ିଶା ସରକାର କେବେ ନୀଳଗିରି ରାଜ୍ୟକୁ ଦଖଲ କରିନେଲେ? 1947 ନଭେମ୍ବର 14। 8 ନମ୍ବର ପ୍ରଶ୍ନ ହେଲା, ଦେଶୀୟ ରାଜ୍ୟ ମିଶ୍ରଣ ଚୁକ୍ତିରେ କାହାର ସ୍ୱାକ୍ଷର ପାଇଁ ପଟେଲଙ୍କ ସ୍ୱତନ୍ତ୍ର ଟ୍ରେନ୍ଟି କଟକ ରେଳ ଷ୍ଟେସନରେ ଘଣ୍ଟାଏ ଅପେକ୍ଷା କରିଥିଲା? କଳାହାଣ୍ଡି ରାଜାଙ୍କର। 9 ନମ୍ବର ପ୍ରଶ୍ନ ହେଲା, ଓଡ଼ିଶାର ଗଡ଼ଜାତ ରାଜ୍ୟଗୁଡ଼ିକ କେବେ ଓଡ଼ିଶା ପ୍ରଦେଶ ସହିତ ମିଶିଗଲା? 1948 ଜାନୁଆରୀ 1। 10 ନମ୍ବର ପ୍ରଶ୍ନ ହେଲା, ଭୌଗୋଳିକ ଦୃଷ୍ଟିକୋଣରୁ ବ୍ରିଟିଶ ଓଡ଼ିଶା ସୀମା ସହ ମିଶି ରହିଥିବା ଓଡ଼ିଆ ଭାଷାଭାଷୀ ଗଡ଼ଜାତମାନଙ୍କ ସଂଖ୍ୟା କେତେ ଥିଲା? 26 ଥିଲା। 11 ନମ୍ବର ପ୍ରଶ୍ନ ହେଲା, ରାସ୍ତା, ରାଜପ୍ରସାଦ ପ୍ରଭୃତି ନିର୍ମାଣ ପାଇଁ ପ୍ରଜାମାନେ ବିନା ପାରିଶ୍ରମିକରେ କରୁଥିବା ଶ୍ରମଦାନକୁ କ'ଣ କୁହାଯାଉଥିଲା? ବେଠି କୁହାଯାଏ। 12 ନମ୍ବର ପ୍ରଶ୍ନ ହେଲା, କେଉଁ ଗଡ଼ଜାତ ରାଜ୍ୟର ପ୍ରଜାମାନେ ରାଜାଙ୍କ ବିରୋଧରେ 1922 ମସିହାରେ ସ୍ୱର ଉତ୍ତୋଳନ କରିବା ଆରମ୍ଭ କରିଥିଲେ? ଢେଙ୍କାନାଳ। 13 ନମ୍ବର ପ୍ରଶ୍ନ ହେଲା, କାହା ସଭାପତିତ୍ୱରେ 1931 ଜୁନ୍ 20 ତାରିଖ ଦିନ କଟକଠାରେ ଓଡ଼ିଶା ଗଡ଼ଜାତ ପ୍ରଜା ସମ୍ମିଳନୀର ପ୍ରଥମ ଅଧିବେଶନ ଅନୁଷ୍ଠିତ ହୋଇଥିଲା? ଭୁବନାନନ୍ଦ ଦାସ। 14 ନମ୍ବର ପ୍ରଶ୍ନ ହେଲା, କେବେ ଭାରତୀୟ ଜାତୀୟ କଂଗ୍ରେସ ଗଡ଼ଜାତ ପ୍ରଜାମାନଙ୍କ ଆନ୍ଦୋଳନକୁ ସ୍ୱୀକୃତି ଦେଇଥିଲେ? 1937 ମସିହାରେ। 15 ନମ୍ବର ପ୍ରଶ୍ନ ହେଲା, ସାରଙ୍ଗଧର ଦାସଙ୍କ ନେତୃତ୍ୱରେ କେଉଁ ଗଡ଼ଜାତ ଅଞ୍ଚଳରେ ପ୍ରଜାମଣ୍ଡଳ ଗଠିତ ହୋଇଥିଲା? ନୀଳଗିରି। 16 ନମ୍ବର ପ୍ରଶ୍ନ ହେଲା, କିଏ ପୁନର୍ଗଠିତ ଓଡ଼ିଶା ଗଡ଼ଜାତ ତଦନ୍ତ କମିଟିର ସମ୍ପାଦକ ଥିଲେ? ସାରଙ୍ଗଧର ଦାସ। 17 ନମ୍ବର ପ୍ରଶ୍ନ ହେଲା, 1939 ମସିହା ଅଗଷ୍ଟ ମାସରେ ହରେକୃଷ୍ଣ ମହତାବ କାହାକୁ ସାକ୍ଷାତ କରି ଓଡ଼ିଶା ଗଡ଼ଜାତର ବ୍ୟବସ୍ଥା ସମ୍ପର୍କରେ ଅବଗତ କରିଥିଲେ? ଲର୍ଡ଼ ଲିନଲିଥଗୋ। 18 ନମ୍ବର ପ୍ରଶ୍ନ ହେଲା, ପୂର୍ବାଞ୍ଚଳ ଗଡ଼ଜାତ ସଂଘ କେବେଠାରୁ କାର୍ଯ୍ୟକ୍ଷମ ହେଲା? 1947 ଅଗଷ୍ଟ 1। 19 ନମ୍ବର ପ୍ରଶ୍ନ ହେଲା, କେବେ ମୟୂରଭଞ୍ଜର ମହାରାଜା ମିଶ୍ରଣ ଚୁକ୍ତିରେ ସ୍ୱାକ୍ଷର କରିଥିଲେ? 1948 ଅକ୍ଟୋବର 17। 20 ନମ୍ବର ପ୍ରଶ୍ନ ହେଲା, ନିମ୍ନୋକ୍ତ କିଏ ନୀଳଗିରି ଦଖଲ କାର୍ଯ୍ୟ ପରିଚାଳନା କରିଥିଲେ? ନବକୃଷ୍ଣ ଚୌଧୁରୀ। 21 ନମ୍ବର ପ୍ରଶ୍ନ ହେଲା, 1947 ଡିସେମ୍ବର ମାସରେ ଓଡ଼ିଶା ପରିସରରେ ଥିବା ଖ ଓ ଗ ଶ୍ରେଣୀର ଗଡ଼ଜାତ ରାଜାମାନଙ୍କର ଏକ ସଭା ନିମ୍ନୋକ୍ତ କେଉଁଠାରେ ହେବା ପାଇଁ ସ୍ଥିର କରାଯାଇଥିଲା? କଟକଠାରେ। 22 ନମ୍ବର ପ୍ରଶ୍ନ ହେଲା, କଳାହାଣ୍ଡିର ମହାରାଜାଙ୍କ ପାଇଁ ପଟେଲ ସ୍ୱତନ୍ତ୍ର ଟ୍ରେନ୍ଟି କେଉଁ ରେଳ ଷ୍ଟେସନରେ ଘଣ୍ଟାଏ ଅପେକ୍ଷା କରିଥିଲା? କଟକ ରେଳ ଷ୍ଟେସନ। 23 ନମ୍ବର ପ୍ରଶ୍ନ ହେଲା, କେଉଁଟି କ ଶ୍ରେଣୀର ଗଡ଼ଜାତ ଅଞ୍ଚଳ ଥିଲା? ଗାଙ୍ଗପୁର। 24 ହେଲା, ନିମ୍ନୋକ୍ତ କେବେ ବୌଦ୍ଧରେ ପ୍ରଜା ଆନ୍ଦୋଳନ ଆରମ୍ଭ ହୋଇଥିଲା? 1930 ମସିହାରେ। 25 ନମ୍ବର ପ୍ରଶ୍ନ ହେଲା, ନିମ୍ନୋକ୍ତ ରାଜ୍ୟମାନଙ୍କ ମଧ୍ୟରୁ କେଉଁଟି ଖ ଶ୍ରେଣୀଭୁକ୍ତ ରାଜ୍ୟ ଥିଲା? ଖଣ୍ଡପଡ଼ା। 26 ନମ୍ବର ପ୍ରଶ୍ନ ହେଲା, ଭାରତ ସରକାର କେବେ ଷଢ଼େଇକଳା ଖରସୁଆଁ ଗଡ଼ଜାତକୁ ଓଡ଼ିଶାରୁ କାଢ଼ି ନେଇ ବିହାରରେ ମିଶାଇ ଦେଇଥିଲେ? 1948 ମେ 18 ତାରିଖରେ। 27 ନମ୍ବର ପ୍ରଶ୍ନ ହେଲା, କଟକଠାରେ 1937 ଜୁନ୍ 23ରେ ପ୍ରଜା ସମ୍ମିଳନୀର ଦ୍ୱିତୀୟ ଅଧିବେଶନରେ ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ସଭାପତିତ୍ୱ କରିଥିଲେ? ପଟ୍ଟାଭି ସୀତାରାମୈୟା। 28 ନମ୍ବର ପ୍ରଶ୍ନ ହେଲା, ଗଡ଼ଜାତ ମିଶ୍ରଣ ପ୍ରସ୍ତାବ ବିରୋଧ କରି କଳାହାଣ୍ଡିର ମହାରାଜା କାହାକୁ ପରଶୁରାମ ଆଖ୍ୟା ଦେଇଥିଲେ? ହରେକୃଷ୍ଣ ମହତାବ। 29 ନମ୍ବର ପ୍ରଶ୍ନ ହେଲା, କେଉଁମାନଙ୍କ ଦ୍ୱାରା ପୂର୍ବାଞ୍ଚଳ ଗଡ଼ଜାତ ସଂଘ ଗଠିତ ହୋଇଥିଲା? ଓଡ଼ିଶା ଓ ଛତିଶଗଡ଼ର 39ଟି ଦେଶୀୟ ରାଜାଙ୍କ ଦ୍ୱାରା। 30 ନମ୍ବର ପ୍ରଶ୍ନ ହେଲା, ଗଡ଼ଜାତ ମିଶ୍ରଣ ପରେ ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା 60ରୁ ବଢ଼ି କେତେ ହେଇଥିଲା? 90। 31 ହେଲା, ଓଡ଼ିଶାର ଗଡ଼ଜାତ ରାଜ୍ୟଗୁଡ଼ିକୁ କେଉଁ ଭିତ୍ତିରେ ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଥିଲା? ଜନସଂଖ୍ୟାରେ। 32 ହେଲା, ରାଜକୀୟ ବିବାହ ଅନ୍ୟାନ୍ୟ ଉତ୍ସବ ସମୟରେ ପ୍ରଜାମାନେ ଅର୍ଥ ଓ ଦ୍ରବ୍ୟ ଆକାରରେ ଉପହାର ଦେବା ପ୍ରଥାକୁ କ'ଣ କୁହାଯାଉଥିଲା? ଭେଟି ଦିଆଯାଉଥିଲା। ଏଠି ଭେଟି ନାହିଁ, ତେଣୁ ରାଜକୀୟ ବିବାହ ଅନ୍ୟ ଉତ୍ସବରେ ପ୍ରଜାମାନେ ଅର୍ଥ ଓ ଦ୍ରବ୍ୟ ଆକାରରେ ଉପହାର ଦେବା ପ୍ରଥାକୁ ଭେଟି କୁହାଯାଏ। 33 ନମ୍ବର ପ୍ରଶ୍ନ ହେଲା, ଗଡ଼ଜାତ ରାଜ୍ୟମାନଙ୍କରେ ଚାଲିଥିବା କୁଶାସନ ବିରୁଦ୍ଧରେ ସର୍ବପ୍ରଥମେ କେଉଁ ରାଜ୍ୟରେ ପ୍ରଜା ଆନ୍ଦୋଳନ ଆରମ୍ଭ ହୋଇଥିଲା? ଢେଙ୍କାନାଳ। 34 ନମ୍ବର ପ୍ରଶ୍ନ ହେଲା, 1938 ମସିହାରେ କାହା ନେତୃତ୍ୱରେ ନୀଳଗିରିରେ ପ୍ରଜାମଣ୍ଡଳ ଗଠିତ ହୋଇଥିଲା? ସାରଙ୍ଗଧର ଦାସ। 35 ନମ୍ବର ପ୍ରଶ୍ନ ହେଲା, ଗଡ଼ଜାତ ରାଜ୍ୟମାନଙ୍କରେ ପର୍ବପର୍ବାଣୀ ବା ବିବାହ ସମୟରେ ରାଜଉଆସକୁ ଉପହାର ପଠାଇବା ପ୍ରଥାକୁ କ'ଣ କୁହାଯାଉଥିଲା? ଭେଟି କୁହାଯାଉଥିଲା। 36 ନମ୍ବର ପ୍ରଶ୍ନ ହେଲା, ମିଶ୍ରଣ ପୂର୍ବରୁ ଓଡ଼ିଆ ଭାଷାଭାଷୀ ଗଡ଼ଜାତମାନଙ୍କର ସଂଖ୍ୟା କେତେ ଥିଲା? 26 ଥିଲା। 37 ନମ୍ବର ପ୍ରଶ୍ନ ହେଲା, 1947 ଡିସେମ୍ବର 13 ତାରିଖ ସର୍ଦ୍ଦାର ପଟେଲ, ଭି.ପି. ମେନନ, ଅନ୍ୟ କେତେକ କେନ୍ଦ୍ର ସରକାରଙ୍କର ଉଚ୍ଚପଦସ୍ଥ ଅଫିସର ପ୍ରଥମେ ଓଡ଼ିଶାର କେଉଁ ସ୍ଥାନରେ ପହଞ୍ଚିଥିଲେ? ଭୁବନେଶ୍ୱର। 38 ନମ୍ବର ପ୍ରଶ୍ନ ହେଲା, ଗଡ଼ଜାତ ରାଜ୍ୟଗୁଡ଼ିକର ମିଶ୍ରଣ ପରେ ଓଡ଼ିଶାର ଜିଲ୍ଲା ସଂଖ୍ୟା ବୃଦ୍ଧି ପାଇ କେତେ ହୋଇଥିଲା? 13 ହୋଇଥିଲା। 39 ନମ୍ବର ପ୍ରଶ୍ନ ହେଲା, ଓଡ଼ିଶାର ଦେଶୀୟ ରାଜ୍ୟ ବା ଗଡ଼ଜାତ ଗୁଡ଼ିକୁ କେଉଁ ଦୃଷ୍ଟିରୁ ତିନି ଶ୍ରେଣୀରେ ବିଭକ୍ତ କରାଯାଇଥିଲା? ଆୟତନ ଦୃଷ୍ଟିରୁ। 40 ନମ୍ବର ହେଲା, ଓଡ଼ିଶାରେ କେତୋଟି ଗଡ଼ଜାତ ରାଜ୍ୟ ଥିଲା? 26ଟି। 41 ହେଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି କ ଶ୍ରେଣୀଭୁକ୍ତ ରାଜ୍ୟ ଥିଲା? ନୟାଗଡ଼। 42 ହେଲା, କ ଶ୍ରେଣୀଭୁକ୍ତ ଗଡ଼ଜାତ ରାଜ୍ୟର ସଂଖ୍ୟା କେତେ ଥିଲା? 11। 43 ହେଲା, ନିମ୍ନଲିଖିତ ମଧ୍ୟରୁ ପ୍ରଜାମାନେ ଗଡ଼ଜାତ ରାଜ୍ୟରେ ପ୍ରଚଳିତ ପ୍ରଥା ଅନୁସାରେ ରାଜାଙ୍କୁ କ'ଣ ଦେଉନଥିଲେ? ଭୂଦାନ। 44 ହେଲା, ନିମ୍ନଲିଖିତ ମଧ୍ୟରୁ କିଏ ଗଡ଼ଜାତ ତଦନ୍ତ ପୁନର୍ଗଠିତ କମିଟିର ଅଧ୍ୟକ୍ଷ ଥିଲେ? ହରେକୃଷ୍ଣ ମହତାବ। 45 ନମ୍ବର ପ୍ରଶ୍ନ ହେଲା, 1949 ମସିହା ଅକ୍ଟୋବର 10 ତାରିଖରେ ଓଡ଼ିଶା ବିଧାନସଭାର ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଭୁବନେଶ୍ୱର। 46 ହେଲା, ଭାରତ ସରକାର କେବେ 24ଟି ଗଡ଼ଜାତ ରାଜ୍ୟର ଶାସନଭାର ଓଡ଼ିଶାର ପ୍ରାଦେଶିକ ସରକାରଙ୍କୁ ହସ୍ତାନ୍ତର କରିଥିଲେ? 1947 ଡିସେମ୍ବର 13ରେ। 47 ନମ୍ବର ପ୍ରଶ୍ନ ହେଲା, ହରେକୃଷ୍ଣ ମହତାବ ଗଡ଼ଜାତ ରାଜାମାନଙ୍କୁ ଗଡ଼ଜାତ ମିଶ୍ରଣ ଆଭିମୁଖ୍ୟ ନେଇ କେବେ ଦୁଇଥର ଚିଠି ଲେଖିଥିଲେ? 47 ସି ହେବ 1946 ମେ 10 ଓ ଜୁନ୍ 29 ତାରିଖ। 48 ନମ୍ବର ପ୍ରଶ୍ନ ହେଲା, ହରେକୃଷ୍ଣ ମହତାବ କେବେ ଷ୍ଟାଫୋର୍ଡ କ୍ରିପ୍ସକୁ ଦେଖା କରିଥିଲେ ବା ସାକ୍ଷାତ କରିଥିଲେ? 1942ରେ। 49 ମସିହା ହେଲା, ମହତାବକୁ କିଏ ପରଶୁରାମର ଆଖ୍ୟା ଦେଇଥିଲେ? କଳାହାଣ୍ଡିର ମହାରାଜ। 50 ହେଲା, ପଟେଲ ଓ ଭି.ପି. ମେନନ କଟକ ସମ୍ମିଳନୀରେ ଯୋଗ ଦେବା ପାଇଁ 1947 ଡିସେମ୍ବର 13 ତାରିଖରେ କେଉଁଠି ପହଞ୍ଚିଥିଲେ? ଭୁବନେଶ୍ୱରରେ ପହଞ୍ଚିଥିଲେ।
ଏଇଟା ତାର ଉତ୍ତର ଥିଲା। ତ ବର୍ତ୍ତମାନ ଆମେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନୋତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନରେ ଦେଲା, ମିଶ୍ରଣ ପୂର୍ବରୁ ଓଡ଼ିଶାରେ କେତୋଟି କେଉଁ କେଉଁ ଶ୍ରେଣୀର ଗଡ଼ଜାତ ରାଜ୍ୟ ଥିଲା? ସେଗୁଡ଼ିକର ରାଜନୈତିକ ସ୍ଥିତି କିପରି ଥିଲା? ମିଶ୍ରଣ ପୂର୍ବରୁ ଓଡ଼ିଶାର ଆୟତନ ଦୃଷ୍ଟିରୁ କ, ଖ, ଗ ଶ୍ରେଣୀରେ ମୋଟ 26ଟି ଗଡ଼ଜାତ ରାଜ୍ୟ ଥିଲା। କ ଶ୍ରେଣୀଭୁକ୍ତ 11ଟି, ଖ ଶ୍ରେଣୀଭୁକ୍ତ 12ଟି ଓ ଗ ଶ୍ରେଣୀଭୁକ୍ତ 3ଟି ଗଡ଼ଜାତ ରାଜ୍ୟ ଥିଲା। ଏହି ଦେଶୀୟ ରାଜ୍ୟଗୁଡ଼ିକ ବ୍ରିଟିଶ ସର୍ବୋଚ୍ଚ ଶକ୍ତିର ଛତ୍ରଛାୟା ତଳେ ସୁରକ୍ଷିତ ଥିଲା। ଏଥିମଧ୍ୟରୁ ଅଧିକାଂଶ ଦେଶୀୟ ରାଜ୍ୟର ଶାସନ ପଦ୍ଧତି ତଥା ସାମାଜିକ ଓ ଅର୍ଥନୈତିକ ଅବସ୍ଥା ଅତ୍ୟନ୍ତ ଦୟନୀୟ ଥିଲା। ଗଡ଼ଜାତ ପ୍ରଜାମାନେ କୁଶାସନର ଶିକାର ହୋଇ ଦୁଃଖ ଓ ନୈରାଶ୍ୟ ମଧ୍ୟରେ କାଳାତିପାତ କରୁଥିଲେ। ସେମାନଙ୍କର ନିଜର ସମସ୍ୟା ଏତେ ଅଧିକ ଥିଲା ଯେ ଜାତୀୟ ସ୍ୱାଧୀନତା ସଂଗ୍ରାମର ବାର୍ତ୍ତା ମଧ୍ୟ ସେମାନଙ୍କୁ ପ୍ରଭାବିତ କରିପାରିନଥିଲା। ଏହାଛଡ଼ା ଦେଶୀୟ ରାଜ୍ୟମାନଙ୍କରେ ବେଠି, ବେଗାରୀ, ମାଗଣ, ରସଦ, ଭେଟି ପ୍ରଭୃତି ପ୍ରଜାମାରଣ ପ୍ରଥା ପ୍ରଚଳିତ ଥିଲା, ଯାହାକି ପ୍ରଜାମାନଙ୍କର ଦୁଃଖକୁ ବହୁଗୁଣିତ କରିଥିଲେ। 2 ନମ୍ବର ପ୍ରଶ୍ନ ହେଲା, ଗଡ଼ଜାତ ରାଜ୍ୟଗୁଡ଼ିକର ମିଶ୍ରଣ ଫଳାଫଳ ଉଲ୍ଲେଖ କର। ଓଡ଼ିଶା ପ୍ରଦେଶ ସହିତ ଗଡ଼ଜାତ ରାଜ୍ୟଗୁଡ଼ିକର ମିଶ୍ରଣ ପରେ ଓଡ଼ିଶାର ଗଣତାନ୍ତ୍ରିକ ପ୍ରକ୍ରିୟା ଗଡ଼ଜାତ ରାଜ୍ୟମାନଙ୍କୁ ସମ୍ପ୍ରସାରିତ ହେଲା। ଗଡ଼ଜାତ ମିଶ୍ରଣ ପରେ ଓଡ଼ିଶା ବିଧାନସଭାରେ ଆଉ 31ଟି ଆସନ ସଂଯୁକ୍ତ ହେଲା। ଓଡ଼ିଶା ବିଧାନସଭାରେ ନିର୍ବାଚିତ ସଭ୍ୟ ସଂଖ୍ୟା ବୃଦ୍ଧି ପାଇ 91 ହେଲା। 1949 ମସିହା ଅକ୍ଟୋବର 10 ତାରିଖରେ ଏ ସମସ୍ତ ସଦସ୍ୟଙ୍କୁ ନେଇ ଓଡ଼ିଶା ବିଧାନସଭାର ଅଧିବେଶନ ନୂଆ ରାଜଧାନୀ ଭୁବନେଶ୍ୱରଠାରେ ଅନୁଷ୍ଠିତ ହେଲା। ଗଡ଼ଜାତ ପ୍ରଜାମାନଙ୍କୁ ସ୍ୱାଧୀନତାର ସ୍ୱାଦ ଚଖାଇବା ପାଇଁ ଗଡ଼ଜାତ ଶାସନ ବ୍ୟବସ୍ଥାକୁ ପ୍ରାଦେଶିକ ଶାସନ ଅନୁରୂପ କରିବା ପ୍ରଚେଷ୍ଟା ଆରମ୍ଭ ହେଲା। ଗଡ଼ଜାତଗୁଡ଼ିକ ସାମିଲ କରି ଓଡ଼ିଶାର ଜିଲ୍ଲାଗୁଡ଼ିକୁ ପୁନର୍ଗଠନ କରି 13ଟି ଜିଲ୍ଲାର ସୃଷ୍ଟି କରାଗଲା। ସମୟକ୍ରମେ ପ୍ରଜା ଆନ୍ଦୋଳନ ପ୍ରଶମିତ ହୋଇଗଲା। ଗଡ଼ଜାତ ଅଞ୍ଚଳର ରାଜା ଓ ପ୍ରଜା ଉଭୟ ଏହି ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯୋଗଦାନ କଲେ। ଓଡ଼ିଶାର ପ୍ରାକୃତିକ ସମ୍ପଦର ଠିକ୍ ବିନିଯୋଗ ହୋଇପାରିଲା। ଦେଶୀୟ ରାଜ୍ୟଗୁଡ଼ିକର ଓଡ଼ିଶା ସହିତ ମିଶ୍ରଣ ପରେ ଓଡ଼ିଆମାନଙ୍କ ମଧ୍ୟରେ ଐକ୍ୟ ଏବଂ ଉତ୍ସାହ ପରିଲକ୍ଷିତ ହେଲା। ତ ବର୍ତ୍ତମାନ ଆମେ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଦେଖିନେବା। ପ୍ରଥମ 1 ନମ୍ବର ପ୍ରଶ୍ନ ଦେଲା, ମିଶ୍ରଣ ପୂର୍ବରୁ ଓଡ଼ିଆ ଭାଷାଭାଷୀ ଗଡ଼ଜାତମାନଙ୍କର ସଂଖ୍ୟା କେତେ ଥିଲା? ସେମାନଙ୍କୁ କେଉଁ ଦୃଷ୍ଟିରେ ବିଚାର କରି କେତେ ଗୋଟି ଶ୍ରେଣୀରେ ବିଭକ୍ତ କରାଯାଇଥିଲା? ଭୌଗୋଳିକ ଦୃଷ୍ଟିକୋଣରୁ ବ୍ରିଟିଶ ଓଡ଼ିଶା ସୀମା ସହ ମିଶି ରହିଥିବା ଓଡ଼ିଆ ଭାଷାଭାଷୀ ଗଡ଼ଜାତମାନଙ୍କର ସଂଖ୍ୟା ଥିଲା 26। ସେମାନଙ୍କୁ ଆୟତନ ଦୃଷ୍ଟିରୁ 3ଟି ଶ୍ରେଣୀରେ ବିଭକ୍ତ କରାଯାଇଥିଲା। ସେଗୁଡ଼ିକ ହେଲା କ, ଖ, ଗ ଶ୍ରେଣୀଭୁକ୍ତ ଗଡ଼ଜାତ ରାଜ୍ୟ। 2 ନମ୍ବର ପ୍ରଶ୍ନ ହେଲା, କେବେ ମହତାବ ଓଡ଼ିଶା ଗଡ଼ଜାତ ରାଜାମାନଙ୍କର ସମ୍ମିଳନୀ ଡାକିଥିଲେ ଏବଂ ସମ୍ମିଳନୀରେ ମହତାବ କି ପ୍ରକାର ଯୁକ୍ତି ଉପସ୍ଥାପନା କରିଥିଲେ ଏବଂ ଏହାର ଫଳାଫଳ କ'ଣ ହୋଇଥିଲା? 1947 ଅକ୍ଟୋବର 16 ତାରିଖରେ ମହତାବ ଓଡ଼ିଶା ଗଡ଼ଜାତ ରାଜାମାନଙ୍କର ସମ୍ମିଳନୀ ସମ୍ବଲପୁରଠାରେ ଡାକିଥିଲେ। ଓଡ଼ିଶାର ଶାନ୍ତିଶୃଙ୍ଖଳା, ପ୍ରଶାସନିକ ସୁବିଧା ଓ ସାମୂହିକ ପ୍ରଗତି ପାଇଁ ଦେଶୀୟ ରାଜ୍ୟଗୁଡ଼ିକ ଓଡ଼ିଶା ପ୍ରଦେଶ ସହିତ ମିଶିଯିବା ଉଚିତ ବୋଲି ମହତାବ ଯୁକ୍ତି ଉପସ୍ଥାପନା କରିଥିଲେ। ଓଡ଼ିଶା ସହିତ ମିଶିଯିବାକୁ ମହତାବଙ୍କର ନିବେଦନ ପ୍ରତି ରାଜାମାନେ କର୍ଣ୍ଣପାତ କଲେ ନାହିଁ। 3 ନମ୍ବର ପ୍ରଶ୍ନ ହେଲା, ଦେଶୀୟ ରାଜ୍ୟମାନଙ୍କରେ ପ୍ରଜାମାନେ କିପରି ଜୀବନ ଅତିବାହିତ କରୁଥିଲେ? ତତ୍କାଳୀନ ଦେଶୀୟ ରାଜ୍ୟଗୁଡ଼ିକରେ ଶାସନ ପଦ୍ଧତି ତଥା ଆଭ୍ୟନ୍ତରୀଣ ସାମାଜିକ ଆର୍ଥନୈତିକ ଅବସ୍ଥା ଅତ୍ୟନ୍ତ ଦୟନୀୟ ଥିଲା। କୁଶାସନର ମାତ୍ରା ବହୁ ପରିମାଣରେ ବୃଦ୍ଧି ପାଇଥିଲା। ଫଳରେ ଗଡ଼ଜାତର ପ୍ରଜାମାନେ ଅତି ଦୁଃଖ ହତାଶ ମଧ୍ୟରେ କାଳାତିପାତ କରୁଥିଲେ। ରାଜା, ରାଜପ୍ରତିନିଧି ଓ ରାଜକର୍ମଚାରୀମାନେ ବିଭିନ୍ନ ଭାବରେ ପ୍ରଜାମାନଙ୍କୁ ଶାରୀରିକ, ଆର୍ଥିକ ଶୋଷଣ କରୁଥିଲେ। 4 ନମ୍ବର ପ୍ରଶ୍ନ ହେଲା, ତତ୍କାଳୀନ ଦେଶୀୟ ରାଜ୍ୟମାନଙ୍କର ପ୍ରଚଳିତ ପ୍ରଜାମାରଣ ପ୍ରଥାଗୁଡ଼ିକର ନାମ ଲେଖ। ତନ୍ମଧ୍ୟରୁ ଅତି ଲଜ୍ଜାଜନକ ପ୍ରଥାଟି କ'ଣ ଥିଲା ବୁଝାଅ। ତତ୍କାଳୀନ ଗଡ଼ଜାତ ବା ଦେଶୀୟ ରାଜ୍ୟଗୁଡ଼ିକରେ ମୁଖ୍ୟତଃ 5 ପ୍ରକାର ପ୍ରଜାମାରଣ ପ୍ରଥା ପ୍ରଚଳିତ ଥିଲା। ସେଗୁଡ଼ିକ ହେଲା ବେଠି, ବେଗାରୀ, ମାଗଣ, ରସଦ ଓ ଭେଟି ଇତ୍ୟାଦି। ତନ୍ମଧ୍ୟରୁ ଅତିଶୟ ଅମାନବିକ ଲଜ୍ଜାଜନକ ପ୍ରଥାଟି ହେଲା ବେଗାରୀ। ଏହି ପ୍ରଥା ଅନୁସାରେ ରାଜା ବା ରାଜ କର୍ମଚାରୀମାନଙ୍କୁ ଗୋଟିଏ ଶିବିରରୁ ଅନ୍ୟ ଶିବିରକୁ ପ୍ରଜାମାନେ ବିନା ପାଉଣାରେ ପାଲିଙ୍କି ବା ସବାରିରେ ବୋହି ନେଉଥିଲେ। 5 ନମ୍ବର ପ୍ରଶ୍ନ ହେଲା, ତତ୍କାଳୀନ ଗଡ଼ଜାତ ଶାସନ ବିରୋଧରେ ସଂଗଠିତ ପ୍ରଜା ଆନ୍ଦୋଳନଗୁଡ଼ିକ ମଧ୍ୟରୁ କେତେକର ଦୃଷ୍ଟାନ୍ତ ଦିଅ। ଓଡ଼ିଶାର ଗଡ଼ଜାତ ଅଞ୍ଚଳମାନଙ୍କରେ ଚାଲିଥିବା କୁଶାସନ, ଶୋଷଣ ଓ ଅତ୍ୟାଚାର ବିରୁଦ୍ଧରେ ପ୍ରଜାମାନେ ସର୍ବପ୍ରଥମେ 1922 ମସିହାରେ ଢେଙ୍କାନାଳରେ ସଂଗଠିତ ହୋଇ ସ୍ୱର ଉତ୍ତୋଳନ କରିବାକୁ ଆରମ୍ଭ କଲେ। ପରେ 1928 ମସିହାରେ ଓଡ଼ିଶାର ନୀଳଗିରିର ପ୍ରଜାମାନେ ବିଦ୍ରୋହ କଲେ। ତାହାପରେ 1930 ମସିହାରେ ବୌଦ୍ଧରେ, 1932 ମସିହାରେ ତାଳଚେରରେ ପ୍ରଜା ଆନ୍ଦୋଳନ ଆରମ୍ଭ ହେଲା। 6 ନମ୍ବର ପ୍ରଶ୍ନ ହେଲା, ଓଡ଼ିଶା ଗଡ଼ଜାତ ତଦନ୍ତ କମିଟି କାହିଁକି ଓ କାହା ଅଧ୍ୟକ୍ଷତାରେ ପୁନର୍ଗଠିତ ହେଉଥିଲା? ଏହି କମିଟିରେ ଅନ୍ୟ କେଉଁମାନେ ଅନ୍ତର୍ଭୁକ୍ତ ଥିଲେ? ଓଡ଼ିଆ ଭାଷାଭାଷୀ ଗଡ଼ଜାତମାନଙ୍କର ପ୍ରଚଳିତ ଶାସନ ବ୍ୟବସ୍ଥାର କାର୍ଯ୍ୟକାରିତା ସମ୍ବନ୍ଧରେ ତଦନ୍ତ କରିବା ପାଇଁ 1938 ମସିହାରେ ଓଡ଼ିଶା ଗଡ଼ଜାତ ତଦନ୍ତ କମିଟି ପୁନର୍ଗଠିତ ହୋଇଥିଲା। ଏହାର ଅଧ୍ୟକ୍ଷ ରହିଲେ ହରେକୃଷ୍ଣ ମହତାବ ଓ ସମ୍ପାଦକ ଥିଲେ ସାରଙ୍ଗଧର ଦାସ। ଏହି ତଦନ୍ତ କମିଟିର ଅନ୍ୟ ଦୁଇ ଜଣ ସଭ୍ୟ ଅନ୍ତର୍ଭୁକ୍ତ ଥିଲେ। ସେମାନଙ୍କର ନାମ ହେଲା ଲାଲମୋହନ ପଟ୍ଟନାୟକ ଓ ବଳବନ୍ତ ରାୟ ମେହେଟା। ସଂକ୍ଷିପ୍ତ ଉତ୍ତରମୂଳକର ପ୍ରଶ୍ନ ଉତ୍ତର। 1 ନମ୍ବର ପ୍ରଶ୍ନ ହେଲା, ଓଡ଼ିଶା ଗଡ଼ଜାତ ତଦନ୍ତ କମିଟି କେବେ ପୁନର୍ଗଠିତ ହେଲା? ଏଥିରେ କେଉଁମାନେ ଅନ୍ତର୍ଭୁକ୍ତ ଥିଲେ? 1938 ମସିହାରେ ଓଡ଼ିଶା ଗଡ଼ଜାତ ତଦନ୍ତ କମିଟି ପୁନର୍ଗଠିତ ହେଲା। ହରେକୃଷ୍ଣ ମହତାବ ଏହାର ଅଧ୍ୟକ୍ଷ ଓ ସାରଙ୍ଗଧର ଦାସ ଏହାର ସମ୍ପାଦକ ଥିଲେ। ଏହାର ଅନ୍ୟ ଦୁଇ ଜଣ ସଭ୍ୟ ହେଲେ ଲାଲମୋହନ ପଟ୍ଟନାୟକ, ବଳବନ୍ତ ରାୟ ମେହେଟା। 2 ନମ୍ବର ପ୍ରଶ୍ନ ହେଲା, ଓଡ଼ିଶା ସହ ଗଡ଼ଜାତ ମିଶ୍ରଣ ଚୁକ୍ତିରେ ମହତାବଙ୍କ ଭୂମିକାକୁ ପ୍ରଶଂସା କରି ସର୍ଦ୍ଦାର ପଟେଲ କ'ଣ କହିଥିଲେ? ଓଡ଼ିଶା ସହ ଗଡ଼ଜାତ ମିଶ୍ରଣର ଚୁକ୍ତିରେ ମହତାବଙ୍କ ଭୂମିକାକୁ ପ୍ରଶଂସା କରି ସର୍ଦ୍ଦାର ପଟେଲ କହିଥିଲେ, ମୁଁ ଖୁସି ଯେ ମୁଁ ମହତାବଙ୍କ ସ୍ୱପ୍ନକୁ ସାକାର କରିବାରେ ତାଙ୍କୁ ସାହାଯ୍ୟ କରିଛି ଏବଂ ମୁଁ ଅଧିକ ଖୁସି ଏଥିପାଇଁ ଯେ ଓଡ଼ିଶା ଭଳି ଏକ ପଛୁଆ ରାଜ୍ୟ ଅବଶିଷ୍ଟ ଭାରତକୁ ତାର ଅନୁଗାମୀ ହେବାକୁ ପଥ ପ୍ରଦର୍ଶନ କରିପାରିଲା। 3 ନମ୍ବର ପ୍ରଶ୍ନ ହେଲା, କେବେ ମୟୂରଭଞ୍ଜର ରାଜା ମିଶ୍ରଣ ଚୁକ୍ତିରେ ସ୍ୱାକ୍ଷର କରିଥିଲେ ଏବଂ କେବେ ମୟୂରଭଞ୍ଜ ଓଡ଼ିଶା ସହ ମିଶିଥିଲା? 1948 ଅକ୍ଟୋବର 17 ତାରିଖ ଦିନ ମୟୂରଭଞ୍ଜର ରାଜା ମିଶ୍ରଣ ଚୁକ୍ତିରେ ସ୍ୱାକ୍ଷର କରିଥିଲେ। 1949 ମସିହା ଜାନୁଆରୀ 1 ତାରିଖ ଦିନ ମୟୂରଭଞ୍ଜ ଓଡ଼ିଶା ସହିତ ମିଶିଥିଲା। 4 ନମ୍ବର ପ୍ରଶ୍ନ ହେଲା, ମହତାବଙ୍କ ଗଡ଼ଜାତ ମିଶ୍ରଣ ପ୍ରସ୍ତାବଟିକୁ ରାଜାମାନେ କିପରି ବିଚାର କଲେ? ମହତାବ ଦୁଇଥର ଗଡ଼ଜାତ ରାଜାମାନଙ୍କୁ ମିଶ୍ରଣ ବିଷୟରେ ଚିଠି ଲେଖିଥିଲେ। ମାତ୍ର ସେମାନେ ଏହି ମିଶ୍ରଣ ପ୍ରସ୍ତାବକୁ ପସନ୍ଦ କଲେ ନାହିଁ, ବରଂ ସେମାନେ ପ୍ରକାଶ୍ୟରେ ଏହାର ବିରୋଧ କଲେ। ପ୍ରକୃତ ପକ୍ଷେ ମିଶ୍ରଣ ଶବ୍ଦଟି ଓଡ଼ିଶା ଗଡ଼ଜାତ ରାଜାମାନଙ୍କ ପାଇଁ ଶ୍ରୁତିକଟୁ ଥିଲା। 5 ନମ୍ବର ପ୍ରଶ୍ନ ହେଲା, କେବେ କେତୋଟି ଗଡ଼ଜାତର ଶାସନଭାର ଭାରତ ସରକାର ଓଡ଼ିଶାର ପ୍ରାଦେଶିକ ସରକାରଙ୍କୁ ହସ୍ତାନ୍ତର କରିଥିଲେ? କେବେ ଏସବୁ ଗଡ଼ଜାତ ରାଜ୍ୟ ଓଡ଼ିଶା ସହ ମିଶିଥିଲା? 1947 ଡିସେମ୍ବର 23 ତାରିଖରେ ଭାରତ ସରକାର 24ଟି ଗଡ଼ଜାତର ଶାସନଭାର ଓଡ଼ିଶାର ପ୍ରାଦେଶିକ ସରକାରଙ୍କୁ ହସ୍ତାନ୍ତର କଲେ। 1948 ମସିହା ଜାନୁଆରୀ 1 ତାରିଖଠାରୁ ଓଡ଼ିଆ ଭାଷାଭାଷୀ 24ଟି ଗଡ଼ଜାତ ଓଡ଼ିଶା ପ୍ରଦେଶ ସହିତ ମିଶିଗଲା। 6 ନମ୍ବର ପ୍ରଶ୍ନ ହେଲା, କେବେଠାରୁ ଭାରତରେ ଦେଶୀୟ ରାଜ୍ୟ ମିଶ୍ରଣ ପ୍ରକ୍ରିୟାର ଆରମ୍ଭ ହୋଇଥିଲା ଏବଂ କେଉଁ ଦେଶୀୟ ରାଜ୍ୟ ଦଖଲ ପରେ ମିଶ୍ରଣ ପ୍ରକ୍ରିୟାର ଯବନିକା ପତନ ଘଟିଥିଲା? ଓଡ଼ିଶାର ନୀଳଗିରିରୁ ଦେଶୀୟ ରାଜ୍ୟ ମିଶ୍ରଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ହାଇଦ୍ରାବାଦ ଦଖଲ ପରେ ଏହି ପ୍ରକ୍ରିୟାର ଯବନିକା ପତନ ହୋଇଥିଲା। 7 ନମ୍ବର ପ୍ରଶ୍ନ ହେଲା, କିଏ ହରେକୃଷ୍ଣ ମହତାବଙ୍କୁ ପରଶୁରାମ ଆଖ୍ୟା ଦେଇଥିଲେ? ପ୍ରକୃତରେ ପରଶୁରାମ କିଏ ଥିଲେ? କଳାହାଣ୍ଡିର ମହାରାଜ କୃଷ୍ଣଦେବ ହରେକୃଷ୍ଣ ମହତାବଙ୍କୁ କଳାହାଣ୍ଡିର ମହାରାଜ ହରେକୃଷ୍ଣ ମହତାବଙ୍କୁ ପରଶୁରାମ ଆଖ୍ୟା ଦେଇଥିଲେ। ପ୍ରକୃତରେ ପରଶୁରାମ ଥିଲେ ଜଣେ ବ୍ରାହ୍ମଣ ତଥା ପୌରାଣିକ ମହାନାୟକ। ସେ ଧରାପୃଷ୍ଠରୁ କ୍ଷତ୍ରିୟମାନଙ୍କୁ ନିପାତ କରିବା ପାଇଁ ଅସ୍ତ୍ର ଧାରଣ କରିଥିଲେ।